ଲଦାଖକୁ ରାଜ୍ୟ ମାନ୍ୟତା ଓ ସମ୍ବିଧାନର ଷଷ୍ଠ ତାଲିକାରେ ଅନ୍ତର୍ଭୁକ୍ତ ଦାବିରେ ଚାଲିଥିବା ଆନ୍ଦୋଳନ ହିଂସାତ୍ମକ ରୂପ ନେଇଛି। ଲେହରେ ଲେହ ଏପେକ୍ସ ବଡି ଯୁବ ଶାଖା ଦ୍ୱାରା ଆହ୍ୱାନ କରାଯାଇଥିବା ବନ୍ଦ ସମୟରେ ଆନ୍ଦୋଳନକାରୀମାନେ ବିଜେପି କାର୍ଯ୍ୟାଳୟ ପୋଡ଼ି ଦେଇଛନ୍ତି। ବିଭିନ୍ନ ସ୍ଥାନରେ ଛାତ୍ର ଓ ପୋଲିସ ବାହିନୀ ମଧ୍ୟରେ ଭୀଷଣ ସଂଘର୍ଷ ହୋଇଛି। ଏଥିରେ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 72 ଜଣ ଆହତ ହୋଇଛନ୍ତି। ପୋଲିସ ଲୁହବୁହା ଗ୍ୟାସ୍ ପ୍ରୟୋଗ ସହିତ ଲାଠିଚାର୍ଜ କରିଥିବା ବେଳେ କେତେକ ସ୍ଥାନରେ ଗୁଳି ଚଳାଇ ପରିସ୍ଥିତି ନିୟନ୍ତ୍ରଣ କରିବାକୁ ପ୍ରୟାସ କରିଥିଲା। ପରିସ୍ଥିତି ନିୟନ୍ତ୍ରଣ ପାଇଁ ଲେହ ଜିଲ୍ଲାରେ କର୍ଫ୍ୟୁ ଜାରି ହୋଇଛି। ଭାରତୀୟ ନାଗରିକ ସୁରକ୍ଷା ସଂହିତାର ଧାରା 163 ଅନୁଯାୟୀ 5 ଜଣରୁ ଅଧିକ ଲୋକଙ୍କର ଏକତ୍ରିତ ହେବା ଉପରେ ନିଷେଧାଦେଶ ଲାଗୁ ହୋଇଛି। ଅତିରିକ୍ତ ସୁରକ୍ଷା ବାହିନୀ ମୁତୟନ କରାଯାଇଛି ଏବଂ ସମ୍ବେଦନଶୀଳ ଅଞ୍ଚଳରେ ସୁରକ୍ଷା କଡ଼ାକଡ଼ି ହୋଇଛି। ଉତ୍ତେଜନା ଜାରି ରହିଥିବା ବେଳେ କାର୍ଗିଲ ବନ୍ଦ ଡାକରା ଦିଆଯାଇଛି। ପରିବେଶ କାର୍ଯ୍ୟକର୍ତ୍ତା ସୋନମ ୱାଙ୍ଗଚୁକ ରାଜ୍ୟ ମାନ୍ୟତା ଓ ଅନ୍ୟାନ୍ୟ ଦାବି ନେଇ ଚଳାଇଥିବା ଆମରଣ ଅନଶନ ଆଜି 15 ଦିନରେ ପହଞ୍ଚିବ। ତେବେ ଏହାର ସମର୍ଥନରେ ଚାଲିଥିବା ଆନ୍ଦୋଳନ ହଠାତ୍ ହିଂସାତ୍ମକ ରୂପ ନେଇଥିଲା। ଗତକାଲି 2 ଜଣ ଅନଶନକାରୀଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହେବା ପରେ ଏଲ୍ଏବି ଯୁବଶାଖା ପକ୍ଷରୁ ବନ୍ଦ ଡାକରା ଦିଆଯାଇଥିଲା। ଏନ୍ଡିଏ ସ୍ମାରକୀ ପଡ଼ିଆରୁ ରାଜ୍ୟ ମାନ୍ୟତା ଦାବିରେ ଆରମ୍ଭ ହୋଇଥିବା ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା ହଠାତ୍ ହିଂସ୍ର ହୋଇଉଠିବାରୁ ସୀମିତ ସଂଖ୍ୟକ ପୋଲିସ ଉଗ୍ର ଭିଡ଼କୁ ନିୟନ୍ତ୍ରଣ କରିବାରେ ସକ୍ଷମ ହୋଇନଥିଲା। ଛାତ୍ର ଏବଂ ଯୁବଗୋଷ୍ଠୀ ପୋଲିସ ଉପରେ ପଥର ବର୍ଷା କରିବା ସହିତ ବ୍ୟାପକ ଭଙ୍ଗାରୁଜା ମଧ୍ୟ ଆରମ୍ଭ କରିଦେଇଥିଲେ। ସେମାନେ ଶତାଧିକ ଗାଡ଼ି ଭଙ୍ଗାରୁଜା କରିବା ସହିତ ବିଜେପି କାର୍ଯ୍ୟାଳୟରେ ନିଆଁ ଲଗାଇଦେବାରୁ ପରିସ୍ଥିତି ଗମ୍ଭୀର ହୋଇଥିଲା। ତେବେ ସୂଚନାଯୋଗ୍ୟ ଯେ 2019ରେ ଧାରା 370 ରଦ୍ଦ ହେବା ପରେ ଲଦାଖକୁ ବିଧାନସଭା ବିହୀନ କେନ୍ଦ୍ରଶାସିତ ଅଞ୍ଚଳ ଘୋଷଣା କରାଯାଇଥିଲା। ପ୍ରଥମେ ସ୍ଥାନୀୟ ଲୋକଙ୍କ ଦ୍ୱାରା ଏହାକୁ ସ୍ୱାଗତ କରାଯାଇଥିଲା, କିନ୍ତୁ ବିଧାନସଭାର ଅଭାବ ଓ ସ୍ୱାୟତ୍ତତା ହ୍ରାସ ପାଇବାରୁ ବର୍ତ୍ତମାନ ଏହା ତୀବ୍ର ଅସନ୍ତୋଷର ରୂପ ନେଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।